ସଂପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଲା। ରାଷ୍ଟ୍ରପତିଙ୍କୁ ମୋଦି ଏବଂ ଶାହା ଭେଟିବା ପରେ ଚର୍ଚ୍ଚା ବଢ଼ିଛି। ଗତକାଲି ଭେଟ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି। ନ୍ୟୁଜ 18କୁ ମିଳିଥିବା ସୂଚନା ଅନୁସାରେ ବଡ଼ ମନ୍ତ୍ରାଳୟରେ ବଡ଼ ପରିବର୍ତ୍ତନ ନେଇ ସମ୍ଭାବନା ରହିଛି। ପାଖାପାଖି 38ଟି ମନ୍ତ୍ରାଳୟରେ ପରିବର୍ତ୍ତନ ହୋଇପାରେ। କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ମନ୍ତ୍ରିମଣ୍ଡଳରେ କିଛି ଯୁବ ସାଂସଦଙ୍କୁ ଏଥର ସ୍ଥାନ ମିଳିପାରେ। ଆଗକୁ ୟୁପି, ପଞ୍ଜାବ ସହ ଆଉ କିଛି ରାଜ୍ୟରେ ନିର୍ବାଚନ ଅଛି। ନିର୍ବାଚନ ହେବାକୁ ଥିବା ରାଜ୍ୟରୁ ପ୍ରତିନିଧିତ୍ୱ ଅଧିକ ବଢ଼ିପାରେ। ବଡ଼ କଥା ହେଉଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବାଦ ପଡ଼ିପାରନ୍ତି, ଆଉ ପୀୟୁଷ ଗୋଏଲ ହୋଇପାରନ୍ତି ନୂଆ ଅର୍ଥମନ୍ତ୍ରୀ। ପୀୟୁଷ ଅର୍ଥମନ୍ତ୍ରୀ ହେଲେ ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଣିଜ୍ୟ ମନ୍ତ୍ରୀ ହୋଇପାରନ୍ତି। ସୀତାରମଣଙ୍କୁ ବିଜେପି ସଂଗଠନରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ମନୋହରଲାଲ ଖଟ୍ଟରଙ୍କ ହାତରୁ ଶକ୍ତି ମନ୍ତ୍ରାଳୟ ଯାଇପାରେ। ଅର୍ଜୁନ ରାମ ମେଘୱାଲ ବି ଆଇନ ମନ୍ତ୍ରାଳୟ ହରାଇ ପାରନ୍ତି। କର୍ଣ୍ଣାଟକରୁ ପ୍ରହ୍ଲାଦ ଯୋଶୀଙ୍କ ସ୍ଥାନରେ ଜଣେ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ତରୁଣ ଚୁଗ, ରାଘବ ଚଡ୍ଡାଙ୍କୁ ମିଳିପାରେ ମନ୍ତ୍ରୀ ପଦ। ଏହାବାଦ ସ୍ମୃତି ଇରାନୀ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଫେରିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ପ୍ରତିନିଧିତ୍ୱରେ ବି ପରିବର୍ତ୍ତନ ହୋଇପାରେ। ଓଡ଼ିଶାରୁ କିଛି ମନ୍ତ୍ରୀ ବାଦ ପଡ଼ିବା ସହ ନୂଆ ସାଂସଦଙ୍କୁ ସ୍ଥାନ ମିଳିବା ନେଇକି ବି ଚର୍ଚ୍ଚା ଜୋର ଧରିଛି। ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା କରାଯାଉଛି, ସେଥିରେ ପରିବର୍ତ୍ତନ ନେଇକି ବର୍ତ୍ତମାନ ଆଶା ରହୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭେଟ ହୋଇଥିଲେ ରାଷ୍ଟ୍ରପତିଙ୍କ ସହ, ଆଜି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାକ୍ଷାତ କରିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଆହୁରି ଜୋର ଧରିଛି ଏବଂ ଯାହା କୁହାଯାଉଛି କି ବଡ଼ ବଡ଼ ମନ୍ତ୍ରାଳୟରେ ବଡ଼ କିଛି ପରିବର୍ତ୍ତନ ହୋଇପାରେ। ଏବଂ ପ୍ରାଥମିକ ଯାହା ଚର୍ଚ୍ଚା ହେଉଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି ଏବଂ ତାଙ୍କୁ ବିଜେପି ସରକାରରେ କିଛି ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏବଂ ଯଦି ସେ ପଦ ଛାଡ଼ୁଛନ୍ତି, ପୀୟୁଷ ଗୋଏଲ ନୂଆ ଅର୍ଥମନ୍ତ୍ରୀ ହୋଇପାରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ କିଛି ପଦ, ଯେମିତିକି ରେଳ ବିଭାଗ ଏବଂ ଅନ୍ୟପକ୍ଷରେ ଶକ୍ତି ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ, ଏସବୁ ବି ପରିବର୍ତ୍ତନ ହୋଇପାରେ। ଏ ନେଇକି ସମ୍ଭାବନା ବର୍ତ୍ତମାନ ଜୋର ଧରିଛି। ଏକଥା ବି କୁହାଯାଉଛି, ଆଗକୁ ଯେହେତୁ କିଛି ରାଜ୍ୟରେ ନିର୍ବାଚନ ଅଛି, ତ ନିର୍ବାଚନକୁ ସାମ୍ନାରେ ରଖି, ନିର୍ବାଚନକୁ ଆଖି ଆଗରେ ରଖି ସେଇ ସବୁ ରାଜ୍ୟରୁ ପ୍ରତିନିଧିତ୍ୱଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ସେଇ ହିସାବରେ ସେମାନଙ୍କୁ ଏଥର ସୁଯୋଗ ମିଳିପାରେ। ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ହିସାବରେ କିଛି ଜଣ ମଧ୍ୟ ସାମ୍ନାକୁ ଆସିପାରନ୍ତି। ବିଶେଷ ଭାବରେ ଯୁବବର୍ଗଙ୍କୁ ଏଥର ଟିକେ ଅଧିକ ଫୋକସ୍ କରାଯାଇପାରେ। ଏବଂ ଏକଥା ବି କୁହାଯାଉଛି କି ଓଡ଼ିଶାର ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ, ସେମାନଙ୍କୁ ହୁଏତ ପରିବର୍ତ୍ତନ କରାଯାଇପାରେ। ଓଡ଼ିଶାରୁ କିଛି ଅଲଗା ପ୍ରତିନିଧିତ୍ୱ ସାମ୍ନାକୁ ଆସିପାରନ୍ତି ଏବଂ ଅନ୍ୟ ଯିଏ ରହିଲେ ବର୍ତ୍ତମାନ ଦଳବଦଳ କରିଛନ୍ତି, ଯେମିତିକି ରାଘବ ଚଡ୍ଡାଙ୍କ ପରି ନେତୃତ୍ୱ, ସେମାନଙ୍କୁ ବି ମଧ୍ୟ ଦଳରେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏନେଇକି ଚର୍ଚ୍ଚା ଏବଂ ଆକଳନ ରହୁଛି। ନିର୍ବାଚନ ହେବାକୁ ଥିବା ରାଜ୍ୟରୁ ଅଧିକ ପ୍ରତିନିଧିତ୍ୱ ବଢ଼ିପାରେ ଏବଂ ୟା ସହିତ ମନ୍ତ୍ରିମଣ୍ଡଳରେ କିଛି ଯୁବ ସାଂସଦଙ୍କୁ ମଧ୍ୟ ଏଥର ସ୍ଥାନ ମିଳିପାରେ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ବର୍ତ୍ତମାନ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇକି ଆକଳନ ଆରମ୍ଭ ହେଲାଣି, ଆପଣଙ୍କୁ କ'ଣ କ'ଣ ଲାଗୁଛି? ବଡ଼ ମନ୍ତ୍ରାଳୟର ପରିବର୍ତ୍ତନ ଏଇ ସମୟରେ କାହିଁକି ଏବଂ କେଉଁମାନଙ୍କୁ ଟିକେ ଅଗ୍ରାଧିକାର ଦିଆଯାଇପାରେ?
ଏଇ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ବହୁ ପ୍ରତୀକ୍ଷିତ ଅଦଳ ବଦଳ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ସିଧାସଳଖ ଯଦି ପଳେଇବା, ତେବେ ଓଡ଼ିଶାରେ ବର୍ତ୍ତମାନ 20 ଜଣ ଏମପିଙ୍କ ମଧ୍ୟରୁ ଏବଂ ରାଜ୍ୟସଭା ଏମପି ଯଦି ମିଶେଇବା, ଏ ଅସଂଖ୍ୟ ଭିତରୁ ମାତ୍ର 3 ଜଣ ମନ୍ତ୍ରୀ ଅଛନ୍ତି। ଆହୁରି ଅଧିକା ସଂଖ୍ୟାରେ ଆମ ଓଡ଼ିଶାର ଦାବି ରହୁଛି, ଜନସାଧାରଣଙ୍କର ଲକ୍ଷ୍ୟ ରହୁଛି, ଉଦ୍ଦେଶ୍ୟ ରହୁଛି ଆମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ମିଳୁ। ତେଣୁ ଆମେ ଓଡ଼ିଶା କଣ୍ଟେକ୍ସଟରେ ହିଁ ଅଧିକ ମାତ୍ରାରେ ଆଲୋଚନା କଲେ ଏହାର ସୁଫଳ ମିଳିବ। ଏହା ଯେ ସମସ୍ତଙ୍କର ଲକ୍ଷ୍ୟ ବର୍ତ୍ତମାନ ଗୋଟିଏ ଯେ ଓଡ଼ିଶାରୁ କିଏ ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶାରୁ କିଏ ସେ ମନ୍ତ୍ରୀ ହବ। ଏବଂ ଓଡ଼ିଶା କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ହୁଏତ ଓଡ଼ିଶାର ମଧ୍ୟ ବିଧାନସଭା, ମାନେ ଓଡ଼ିଶା ରାଜ୍ୟର ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ। କାହିଁକିନା ଯେହେତୁ ଡବଲ ଇଞ୍ଜିନିୟର ସରକାର, ବିଜେପି ସରକାର କେନ୍ଦ୍ରୀୟ ନିଷ୍ପତ୍ତି ଉପରେ ଅନେକ କଥା ନିର୍ଭର କରେ, ତେଣୁ ଅନେକ ଇକ୍ୱେସନ ଏଠି କାମ କରୁଛି। କିନ୍ତୁ ଆପଣ ଯୋଉ କଥାଟିକୁ ଆମେ ପଛେଇ ଯାଉଛେ, ତାହା ହଉଛି ଧର୍ମେନ୍ଦ୍ର ପ୍ରଧାନ କଣ ପ୍ରକୃତରେ ତାଙ୍କର କ୍ଷମତା ବଦଳିବ କି, ମାନେ ଯୋଉ ମନ୍ତ୍ରୀ ପଦରେ କିଛି ବିଭାଗ ଅଦଳ ବଦଳ ହବ କି, ବା ସେ ସମ୍ପୂର୍ଣ୍ଣ ଭାବରେ ବାଦ ପଡିବେ କି? ଏଇଟା ହଉଛି ଏଇ ଆମ ଆଲୋଚନାର ପ୍ରମୁଖ ବିଷୟବସ୍ତୁ ବୋଲିକି ମୁଁ ବିଶ୍ୱାସ କରେ। ଏଇଥିପାଇଁ ବିଶ୍ୱାସ କରେ ଯେ ସାରା ଦେଶରେ ଯେଉଁ ଗୋଟେ ଯୋଉ ନିଟ୍ ଏକ୍ଜାମ ହଉ ବା ସିବିଏସ୍ଇ ଏକ୍ଜାମ ହଉ, ଯୋଉ ଛାତ୍ରମାନଙ୍କର ଭିତରେ ଅଶାନ୍ତି ହେଇଛି, କକ୍ରୋଚ ଜନତା ପାର୍ଟି ଯୋଉ ଭଳି ଭାବରେ ଏବେ ବି ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଆଗାମୀ ଦିନରେ ଭାରତରେ ଯୋଉ ଯୋଉ ରାଜ୍ୟରେ ନିର୍ବାଚନ ହବ 2027ରେ, ଇଏ ସବୁକୁ ଲକ୍ଷ୍ୟ ରଖି ଏବଂ ସହଯୋଗୀ ଦଳ ଗୋଟେ ଏନଡିଏ, ଗୋଟିଏ ମେଣ୍ଟର ଦଳ, ମେଣ୍ଟର ସରକାର, ଏଠି ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା। ହ୍ୟାଲୋ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି ଭାବରେ କହୁଥିଲେ, ବର୍ତ୍ତମାନ କିଛି ବରିଷ୍ଠଙ୍କର ମନ୍ତ୍ରୀ ପଦ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିଛି ଜଣଙ୍କର ପରିବର୍ତ୍ତନ ହୋଇ ଆଉ କିଛି ଜଣଙ୍କୁ ସ୍ଥାନ ଦିଆଯାଇପାରେ, ଯେହେତୁ ଆଗାମୀ ସମୟରେ କିଛି ରାଜ୍ୟରେ ନିର୍ବାଚନ ଅଛି। କିନ୍ତୁ ତା ସହିତ ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯାଇ ସାକ୍ଷାତ କରିଛନ୍ତି, ଆପଣଙ୍କୁ କ'ଣ ଅନୁମାନ ହେଉଛି କେତେ ଜଲ୍ଦି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ପରିବର୍ତ୍ତନ ହୋଇପାରେ, କେତେ ଜଲ୍ଦି?
ହଁ, ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ତ ପ୍ରଧାନମନ୍ତ୍ରୀଙ୍କର ପ୍ରୋରୋଗେଟିଭ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଚାହିଁବେ ମନ୍ତ୍ରିମଣ୍ଡଳ କରିପାରିବେ। ତେଣୁ ଇଏ ପ୍ରାୟ ଆସନ୍ନ, କାହିଁକି ନା ଯେହେତୁ ଓଡ଼ିଶାରେ ଗୋଟେ ମନ୍ତ୍ରିମଣ୍ଡଳ, ଓଡ଼ିଶା ରାଜ୍ୟର ମନ୍ତ୍ରିମଣ୍ଡଳ କଥା ଆମେ ଚର୍ଚ୍ଚା କରୁଥିଲେ, ତାହା ବିଳମ୍ବିତ ହଉଛି ଏଇ କାରଣରୁ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିସ୍ଥିତିକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଯୋଉ ଚର୍ଚ୍ଚା ଚାଲିଛି କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଉ ରାଜ୍ୟର ଦାୟିତ୍ୱ ମିଳିବ ବା ସାଂଗଠନିକ ଦାୟିତ୍ୱ ମିଳିବ ଆଉ ଅଧିକ ଭାବରେ, ବା ଓଡ଼ିଶା କ୍ଷେତ୍ରରେ ସେ ବେଶୀ ସମୟ ବିନିଯୋଗ କରିବେ, କାହିଁକିନା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି 2027ରେ। ଇଏ ସବୁକୁ ଲକ୍ଷ୍ୟ କଲା ବେଳକୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟେ ପ୍ରଚାର, ମାନେ ଗୋଟେ ଆନ୍ଦୋଳନ ଚାଲିଛି, ଇଏ ସବୁକୁ
କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ତାଙ୍କ ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି, ପୀୟୁଷ ଗୋୟଲଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। କିନ୍ତୁ କେତେ ଜଲ୍ଦି ଏ ସମ୍ଭାବନା ବାସ୍ତବତାର ରୂପ ନେଉଛି କିମ୍ବା କେତେ ଜଲ୍ଦି ପରିବର୍ତ୍ତନ ହେଉଛି, ସମ୍ପ୍ରସାରଣ ହେଉଛି ମନ୍ତ୍ରିମଣ୍ଡଳର, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ।